ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି ମାଛ ତରକାରୀ ଘରେ କିପରି ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଶେଷ ଯାଏ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ିଓରେ ମାଛ ତରକାରୀ ଦେଖିବାକୁ କେତେ ସୁନ୍ଦର ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ଖୁବ୍ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ କରାଯାଏ ମାଛ ତରକାରୀ। ମୁଁ ଏଠି 1200 ପାଖାପାଖି ରୋହି ମାଛ ନେଇଯାଇଛି ଆଉ ଏହାକୁ ଭଲ ଭାବରେ ଧୋଇ ଧାଇ ସେଥିରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି ଆଉ ଅଳ୍ପ ସୋରିଷ ତେଲ ଏଥିରେ ଦେଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା ଆଉ ଏହାକୁ ମ୍ୟାରିନେଟ୍ କରିକି କିଛି ସମୟ ଆମେ ଏହାକୁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ମୁଁ ହଳଦୀ ଆଉ ତେଲ ଆଉ କିଛି ସ୍ୱାଦ ଅନୁସାରେ ଲୁଣକୁ ଭଲ ଭାବରେ ମୁଁ ଏହାକୁ ଗୋଳେଇ ନେଇଥିଲି। ଏହାପରେ କଢ଼େଇକୁ ଭଲ ଭାବରେ ଗରମ କରି ନେବା। ତେଲ ଭଲସେ ଗରମ ହେଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ପକେଇକି ଏହାକୁ ଭାଜି ନେବା। ଆଉ ଭଲ ଭାବରେ ତେଲ ବା ଭଲ ଭାବରେ କଢ଼େଇ ଯଦି ଗରମ ଥିବ, ମାଛ ବଢ଼ିଆ ସେ ଉଠିଯିବ। ଆପଣମାନେ ଦେଖିପାରୁଥିବେ, କଢ଼େଇରେ ଆଦୌ ଲାଗିଲା ନାହିଁ, ମାଛ ବଢ଼ିଆ ସେ ଭାଜିବା ଉଠିଗଲା କଢ଼େଇରୁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଏଇ ସବୁ ମାଛକୁ ଭାଜି ନେଇଛି। ଅନ୍ୟ ମାଛ ବି ମୁଁ ଏହିପରି ଭାବରେ ଭାଜି ନେଉଛି। ଆଉ ଯଦି ମାଛ ଭାଜିଲା ସମୟରେ କଢ଼େଇରୁ ନ ଛାଡ଼େ, ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲ୍ ବନ୍ଦ କରିଦେବେ। ଥଣ୍ଡା ହେଲା ପରେ ମାଛ ଆପେ ଆପେ କଢ଼େଇରୁ ଛାଡ଼ିଯିବ। ଏହାପରେ ହାଇ ଫ୍ଲେମ୍ରେ ରଖି ମାଛକୁ ଭାଜି ନେବେ। ଏହାପରେ କଢ଼େଇରେ ତେଲ କିଛି ବଳିଥିଲା, ସେଥିରେ ମୁଁ ଆଳୁକୁ ଭଲ ଭାବରେ କାଟିକି ଧୋଇ ଧାଇକି ଏହାକୁ ଭାଜି ନେଲି, ବଢ଼ିଆ ସେ ଭାଜି ନେଲି। ଏହାପରେ ଦେଖିପାରୁଥିବେ, ମୁଁ ଏଇସବୁ ମସଲା ନେଇଛି: ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା। ଏହାକୁ ଗ୍ରାଇଣ୍ଡ କରିକି ଏହାର ପେଷ୍ଟ କରି ନେଇଛି। ଏହାପରେ କଢ଼େଇରେ କିଛି ତେଲକୁ ଭଲ ଭାବରେ ଗରମ କରି ଜିରା, ତେଜପତ୍ର, କଞ୍ଚା ଲଙ୍କାକୁ ଭଲସେ ଫୁଟେଇ ନେବା। ଏହାପରେ ବାଟିକି ରଖିଥିବା ମସଲାକୁ ସେଥିରେ ପକେଇକି ମସଲା ସହିତ ତେଲକୁ ଭଲ ଭାବରେ ପ୍ରଥମେ ଆମେ ମିଶାଇ ନେବା। ଏହାପରେ ଏଥିରେ ଆମେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇକି ମସଲା ସହିତ ଏହାକୁ ଭଲ ଭାବରେ କଷିବା। ମସଲାକୁ ଯେତେ ଭଲସେ କଷିବେ, ତରକାରୀ ସେତେ ଟେଷ୍ଟ ହେବ। ସେଥିପାଇଁ ମସଲାକୁ କଞ୍ଚା ନ ରଖି ଏହାକୁ ଭଲ ଭାବରେ କଷିବାର ଅଛି। ଦେଖନ୍ତୁ, ମସଲା ଭଲସେ କଷି ହେଲା ପରେ ମୁଁ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକେଇକି ମସଲା ସହିତ ମୁଁ ଭଲ ଭାବରେ କଷି ନେଲି। ଆଉ ଟମାଟୋ ଭଲ ଭାବରେ ସିଝିଗଲା ପରେ ମୁଁ ଏଥିରେ ଫିସ୍ ମସଲା ପକାଇ ନେଇଛି। ଯଦି ଫିସ୍ ମସଲା ନଥାଏ, ତେବେ ମିଟ୍ ମସଲା ମଧ୍ୟ ଏଥିରେ ପକାଇବେ, ଏହାର ତରକାରୀ ବହୁତ ଟେଷ୍ଟ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମିଟ୍ ମସଲା ବା ଫିସ୍ ମସଲା ପକାଇ କିଛି ସମୟ ଏହାକୁ କଷିଲା ପରେ କିଛି କସୁରୀ ମେଥି ପକାଇବା। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ମାଛ ତରକାରୀରେ। ସେଥିପାଇଁ ମୁଁ କିଛି କସୁରୀ ମେଥି ପକାଇ ନେଇଛି ଆଉ ମସଲାକୁ ଭଲ ଭାବରେ କଷି ନେଇଛି। ଏହାପରେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ମସଲାରେ ପକାଇକି 2ରୁ 3 ମିନିଟ୍ କଷିଲା ପରେ ଆବଶ୍ୟକ ଅନୁଯାୟୀ ମୁଁ ଏଥିରେ ପାଣି ଦେଇଦେଇକି ଏହାକୁ ଭଲ ଭାବରେ ମିଶାଇ ମାସେଇକି ଏହାକୁ ଫୁଟିବା ପାଇଁ ଛାଡ଼ି ନେଲି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତରକାରୀର ଗ୍ରେଭି ଯେତିକି ରଖିବା ପାଇଁ ଚାହୁଁଛନ୍ତି, ସେତିକି ପାଣି ଦେବେ। ଆଉ ତରକାରୀ ଭଲ ଭାବରେ ଫୁଟିଲା ପରେ ଦେଖିପାରୁଥିବେ, ମୁଁ ଭାଜିକି ରଖିଥିବା ମାଛକୁ ସେଥିରେ ପକାଇକି ଏହାକୁ ଭଲ ଭାବରେ ମିଶାଇ ନେଇଛି। ଆଉ ଏହାକୁ ଭଲ ଭାବରେ ପ୍ରଥମେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମାଛ ତରକାରୀ ଭଲସେ ଫୁଟିଲା ପରେ ଆମେ କିଛି ଶେଷରେ ଧନିଆ ପତ୍ର ପକାଇଦେବା, ଯାହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ମାଛ ତରକାରୀରେ। ତାହେଲେ ଫ୍ରେଣ୍ଡ, ଶେଷରେ ମୁଁ କିଛି ଧନିଆ ପତ୍ର ପକାଇ ଦେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ରୋହି ମାଛ ତରକାରୀ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଆପଣମାନେ କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଘରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ତରକାରୀ ଖୁବ୍ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର। ଆପଣମାନେ ବି ଏହିପରି ଘରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ମାଛ ତରକାରୀ।